ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଦୀପ୍ତା। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଗୋଟେ ହୋଟେଲରେ, ଯେଉଁଠି ଚାଲିଛି ନୂଆ ଓଡ଼ିଆ ସିନେମା ବଜରଙ୍ଗୀର ଅଡ଼ିଓ ରିଲିଜ୍। ଆଉ 2 ଦିନ ପରେ ସିନେମା ରିଲିଜ୍ ହେବାକୁ ଥିବା ବେଳେ ଏ ଅଡ଼ିଓ ରିଲିଜ୍ର ମାହୋଲ କେମିତି ରହିଛି, ତା ବିଷୟରେ ତ ନିହାତି ଜାଣିବା। ତ ଚାଲନ୍ତୁ ଦେଖି ଆସିବା ଆଉ ବୁଲି ଆସିବା ଅଡ଼ିଓ ରିଲିଜ୍ର ମାହୋଲ।
ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ଏତେ ଭଲ ପାଇବା ଦେଲେ। ଆଜି ଫିଲ୍ମର ଫର୍ମାଲ୍ ମ୍ୟୁଜିକ୍ ରିଲିଜ୍, କିନ୍ତୁ ଆମର ନର୍ମାଲ୍ ମ୍ୟୁଜିକ୍ ରିଲିଜ୍ ଫଙ୍କସନ୍ ହେଇଥାଏ ଗୋଟେ ପ୍ରମୋସନ୍ ପାଇଁ କି ଆମ ମ୍ୟୁଜିକ୍ ରିଲିଜ୍ ହେଲା, ଆପଣମାନେ ଗୀତ ଶୁଣନ୍ତୁ, ଭଲ ପାଆନ୍ତୁ। କିନ୍ତୁ ଏଇଥିରେ ଏଇ ମ୍ୟୁଜିକ୍ ରିଲିଜ୍ରେ ଆମ ଉପରେ କୌଣସି ପ୍ରକାର ବର୍ଡ଼ନ୍ ହିଁ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଗୀତ ଅଲରେଡ଼ି ଫିଲ୍ମର ଆଗରୁ ହିଟ୍। ସୋ ଜଷ୍ଟ ଲିସନର୍ସମାନଙ୍କୁ thank you. ସଫଳତା ବିଫଳତା ତ ଯେମିତି ବାରମ୍ବାର କହୁଛି, ସବୁ କିଛି ଅଡ଼ିଏନ୍ସମାନଙ୍କ ହାତରେ। ଏଇ ବର୍ଷ ପାଇଁ ତୁ ମୋ ହିରୋ ଆଉ ହଳଦୀ ଗିନା ନୋ ଡାଉଟ୍ ମୋ ପାଇଁ ଗୋଟେ ବଡ଼, ଦୁଇଟା ଯାକ ଗୋଟେ ବହୁତ ବଡ଼ ହିଟ୍।
ବହୁତ ଖୁସି ଲାଗୁଛି ଆଜି ଏ ସୁନ୍ଦର ମାହୋଲରେ ବଜରଙ୍ଗୀ। ଏଇଟା ଗୋଟେ ଖୁସି, ଗୋଟେ ଅଦ୍ଭୁତ ପ୍ରକାର, କାହିଁକିନା ଅଡ଼ିଓ ରିଲିଜ୍ ପୂର୍ବରୁ ଆମ ଗୀତ ଏତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି, ଏତେ ମିଲିୟନ ମିଲିୟନ ଭ୍ୟୁଜ୍ ହେଇଛନ୍ତି ସବୁ ଗୀତରେ। ଏତେ ସୁନ୍ଦର ଲାଗୁଛି ଆଜି ଏଠିକି ଆସିକି, କାହିଁକିନା ଗୋଟେ ସବୁତକ ମ୍ୟୁଜିକ୍ର ସକ୍ସେସ୍ ପରେ ଅଡ଼ିଓ ରିଲିଜ୍ଟା ହେଉଛି। ତ ଏଥିରେ ଯେତିକି ଗୀତ ଅଛି ସବୁତକ ଗୀତ ବହୁତ ଭଲ ହେଇଛି ଆଉ ଡିଫରେଣ୍ଟ ଟାଇପ୍ର ଗୀତ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ। ମୁଁ ଏଥିରେ ଦୁଇଟା ଗୀତ ଗାଇଛି, ଗୋଟେ ଧୀମା ଧୀମା ରାତି ଆଉ ଗୋଟେ ମୋ ଲାଇଫ୍ରେ ଯେବେଠାରୁ ତୁ କଲୁ ଏଣ୍ଟ୍ରି, ଗୋଟେ କମର୍ସିଆଲ ଗୀତ ଆଉ ଗୋଟେ ପିଓର ରୋମାଣ୍ଟିକ୍ ଗୀତ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ, ଆମ ଲଭ୍ ଷ୍ଟୋରି ହିଟ୍ ହବାକୁ ରେଡ଼ି। ମୋ ଆଖିରେ ଖେଳିଲୁ ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଆଉ ଏତିକି ଆଶା କରିବି ଆପଣମାନଙ୍କୁ ନିହାତି ମୁଭି ଭଲ ଲାଗିବ। ଯେମିତି ଗୀତ ଆପଣମାନେ ଆପ୍ରିସିଏଟ୍ କରିସାରିଲେଣି, ମୁଭିକୁ ବି ଆପଣମାନେ ଆପ୍ରିସିଏଟ୍ ନିହାତି କରିବେ। Thank you.
Definitely ବହୁତ ଭଲ ଲାଗୁଛି। ଆଫ୍ଟର ଟାଇଟଲ୍ ସଙ୍ଗ୍ ତୁ ମୋ ଲଭ୍ ଷ୍ଟୋରି, ତାପରେ ଶିବା not out, ତାପରେ ଟାଇଟଲ୍ ସଙ୍ଗ୍ ବଜରଙ୍ଗୀର ସବିଶେଷ ସାଙ୍ଗରେ। Once again for this beautiful title track. ବହୁତ ବଢ଼ିଆ ଫ୍ୟାମିଲି ନମ୍ବର ଟାଇଟଲ୍ ଟ୍ରାକ୍ ହେଇଛି। ବଡ଼ ଭାଇ ସାନ ଭାଇର ପ୍ରେମ ବିଷୟରେ ଦେଖା ହେଇଛି ଫିଲ୍ମରେ। ଲୋକମାନେ ଆପ୍ରିସିଏଟ୍ କରିଛନ୍ତି। ହୋପଫୁଲି ସିନେମା ବହୁତ ଭଲ ହେଇଛି ଆଣ୍ଡ ଆପଣମାନେ ଥିଏଟର୍ ଯାଆନ୍ତୁ, ମୁଭି ଏନ୍ଜୟ କରନ୍ତୁ। Thank you.
Bajrangi ସିନେମାରେ ଯେଉଁ ଗୀତଟି ମୋର ଅଛି, ସେଇଟା ଗୋଟେ ରୋମାଣ୍ଟିକ୍ ଗୀତ ନୁହେଁ, that is a motivational song, and ଧନ୍ୟବାଦ ଦେବାକୁ ଚାହିଁବି ମେଣ୍ଟର ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ଏଇ ଟାଇଟଲ୍ ଗୀତର ଦାୟିତ୍ୱ ମୋତେ ଦେଇଛନ୍ତି। ଓଡ଼ିଶା ଭିତରେ ସିଙ୍ଗରମାନଙ୍କ ଭିଡ଼, ତା ଭିତରେ ସବିଶେଷ ଆସିଲେ କେମିତି ନା କମେଇଲେ? Actually, all these things have been possible because and only because of my mentor, Guru Premanand sir, and he discovered me from a reality show of Sarthak, Saregama, ତାପରେ Romeo Juliet, Shiva Not Out and Bajrangi, and I'm really very very thankful to him.
ମୁଁ ମୋର ସବୁ ଅଡ଼ିଏନ୍ସ ଯେଉଁମାନେ ହଳଦୀଗିନା ଗୀତକୁ ହିଟ୍ କରେଇଛନ୍ତି, ମୁଁ ତାଙ୍କୁ thank you କହିବି। ମୋ କୋରିଓଗ୍ରାଫର, ମୋ ଡାଇରେକ୍ଟର, ପ୍ରଡ୍ୟୁସର ବିନି ସାର୍, ସଚି ସାର୍ ଆଉ ଲୁବୁନ ଟୁବୁନ, ସମସ୍ତଙ୍କୁ thank you କହିବି ଯେଉଁମାନେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଏ ଗୀତ କରିବାର। ଆଉ ସାର୍ଥକ ଫିଲ୍ମସ୍ ଅବଭିୟସଲି ଗୋଟେ ବ୍ରାଣ୍ଡ, ତ ସମସ୍ତଙ୍କୁ thank you. Actually ମୁଁ ମୋର ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ବି କହିଦେଇଛି, ହଳଦୀଗିନା is my first and last item song. ମୋର ୟାପରେ ଆଉ କରିବାର ନାହିଁ। Actually I am not interested in item songs. Suddenly ମୋତେ ଗୋଟେ ଦିନ କଲ୍ କଲେ ଲୁବୁନ ଭାଇ, କହିଲେ ଗୋଟେ ବହୁତ ଭଲ ଗୀତ ଅଛି ହଳଦୀଗିନା, ପ୍ରେମାନନ୍ଦ ସାର୍ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତ ତୁମେ ଗୋଟେ ଚାନ୍ସ ନିଅ, ଗୋଟେ ଆଇଟମ୍ ସଙ୍ଗ୍ କର, ଦେଖ କେମିତି କ'ଣ ହେଉଛି। ମୁଁ କହିଲି ରିସ୍କଟା ନେଇ ହେବନି। କହିଲେ ନାଇଁ, ଫିର୍ ବି ଦେଖ ଅନନ୍ୟା, ବହୁତ ଭଲ ହେବ।
ତ ମୁଁ ତାଙ୍କ କଥାରେ କରିଦେଲି ଗୋଟେ, ଆଉ ମୁଁ ଏତେ ଖୁସି ଅଛି ଯେ ମୋ first item song super duper hit ହେଲା, ଯେଉଁଟାକି ମୁଁ ମାନେ ଅଡ଼ିଏନ୍ସ ମାନଙ୍କୁ ହିଁ thank you, thank you and thank you ହିଁ କହିବି।
ମୋର ପର୍ସନାଲ ଫେଭରେଟ୍ ହେଲା ହାଏ ତୋ ପ୍ରେମ, ତାପରେ 2020 ଆଣ୍ଡ ଦେନ୍ ଆସିବ ହଳଦୀ ଗିନା। ଆଜ୍ଞା, ଗୋଟେ ଗେଷ୍ଟ ଆକ୍ଚୁଆଲି ଗୀତଟା ଏତେ ବଢ଼ିଆ ଲାଗୁଥିଲା ଶୁଣିବାକୁ ଯେ ନାଚିବାକୁ ଇଚ୍ଛା ହେଉଥିଲା, ବଟ୍ ଆମ ପାଖରେ ଚାନ୍ସ ନଥିଲା। ବଟ୍ then thanks two ଲୁବୁନ ଟୁବୁନ ଭାଇ, ସେମାନେ ଦେଖିଲେ ଆଉ ଆମକୁ ମଝିରେ ଟିକେ ପସେଇ ଦେଲେ। ଆମେ ବି ନାଚିଛୁ ଗୀତରେ ଆଉ ଇଟ୍ ୱାଜ୍ ଫନ୍।
ବଜରଙ୍ଗୀ ତ ବହୁତ ସୁପରହିଟ୍ ହେବ, କାହିଁକିନା ପ୍ରମୋସନ୍ ବି ବହୁତ ଭଲ ହେଉଛି ଆଉ ଗୀତ ବି ମ୍ୟୁଜିକାଲ୍ ତ ଟୋଟାଲି ହିଟ୍ ହେଇଛି। ଆଉ ହଳଦୀଗିନା ତ ଘରେ ଘରେ ପରିଚିତ, ଛୋଟ ଛୋଟ ପିଲା ବି ଗୁଣୁଗୁଣଉଛନ୍ତି ହଳଦୀଗିନା। ଅସୀମାକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ତା ସହିତ ଧନ୍ୟବାଦ ଦେବି ମୋ ଝିଅକୁ, ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ଯେ ଏତେ ଭଲ କୋରିଓଗ୍ରାଫି କରିଛନ୍ତି ଆଉ ମୋ ଝିଅକୁ ସେ ଚାନ୍ସ ଦେଇଛନ୍ତି।
ଯେତେବେଳେ ସ୍କ୍ରିପ୍ଟ ଶୁଣିଥିଲି, ସେତେବେଳେ ଏକ୍ସାଇଟେଡ଼ ଥିଲି ଯେ ଗୋଟେ ବହୁତ ଭିନ୍ନ ଚରିତ୍ର ମିଳୁଛି। ତାପରେ ଯେତେବେଳେ ଜାଣିଲି ପ୍ରେମାନନ୍ଦ ସାର୍ ଗୀତ କରୁଛନ୍ତି, ସେତେବେଳେ ଆହୁରି ଏକ୍ସାଇଟେଡ଼ ଥିଲି କି କେମିତି ଗୀତ ହେବ। ତାପରେ ଯେତେବେଳେ ଗୀତ ଆସିଲା, ଏକ୍ସାଇଟେଡ଼ ଥିଲି ଯେ କୋରିଓଗ୍ରାଫି କେମିତି ହେବ। ତ ମୋର ପୁରା ଜର୍ଣ୍ଣିଟା ଏଇ ଫିଲ୍ମର କେବଳ ଏକ୍ସାଇଟମେଣ୍ଟରେ ହିଁ ଚାଲିଛି। ଆଣ୍ଡ ନଭେମ୍ବର 3 ପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି ରାତିରେ ନିଦ ଟିକେ କମ୍ ହେବ। ଆପଣ ଦେଖୁଥିବେ ଅଲରେଡ଼ି କି ମୁଁ ୱେଟ୍ ବି ପୁଟ୍ ଅନ୍ କରିଦେଇଛି ପୋଲିସ ଅଫିସର କ୍ୟାରେକ୍ଟର ପାଇଁକି। ତ କଷ୍ଟ ମାନେ ଖାଇକି କଷ୍ଟ କରିବାକୁ ପଡ଼ିଲା। ବଡି ଲାଙ୍ଗୁଏଜ୍ ବା କ୍ୟାରେକ୍ଟରିଷ୍ଟିକ୍ସ ଟିକେ ସଫ୍ଟ, ଆଉ ମୋତେ ଆଜି ପର୍ଯ୍ୟନ୍ତ ସେମିତି ହିଁ କ୍ୟାରେକ୍ଟର୍ସ କରିବାକୁ ମିଳିଛି, ଟିକେ ସ୍ୱିଟ୍ ଆଣ୍ଡ ସଫ୍ଟ କ୍ୟାରେକ୍ଟର୍ସ। ତ ଅବଭିୟସଲି ଏଇ କ୍ୟାରେକ୍ଟରଟା ମୋ ପାଇଁ ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ବହୁତ ଟଫ୍, ବହୁତ ଲାଉଡ୍ କ୍ୟାରେକ୍ଟର ଥିଲା। ତ ସେଇ ହିସାବରେ ମୋତେ ବହୁତ ଅବଜର୍ଭ କରିବାକୁ ପଡ଼ିଥିଲା କି ପୁଲିସ ମାନେ କେମିତି ବସନ୍ତି, ଉଠନ୍ତି, ମାନେ ଟିକେ ଡିଫରେଣ୍ଟ କିଛି ଦେଖେଇ ପାରିବି, ମାନେ ନିଜର acting skills and everything, dialogues ଏତେ ସୁନ୍ଦର ଲେଖା ହେଇଛି। So I think over all in all I am very satisfied with my character. ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ, ଓ ସନମ, ଓ ସନମ, ଓ ସନମ। ବହୁତ ସାରା ଲଭ୍ ବ୍ଲେସିଂ ସବୁ ଦେଇଛନ୍ତି ଏପର୍ଯ୍ୟନ୍ତ, ଆଣ୍ଡ ଫିଲ୍ମକୁ ଦିଅନ୍ତୁ, ସେତିକି ହିଁ ଆଶା।
ଧନ୍ୟବାଦ ଦେବି ପ୍ରଡ୍ୟୁସର ସଚି ବାବୁ, ଡିରେକ୍ଟର ବିନି ପଟ୍ଟନାୟକ ଏବଂ ଆମର ଯେ ଡାଇଲଗ୍ ରାଇଟର ରଜନୀ ବାବୁ, ଅମ୍ଳାନ, ଅନୁଭା। Thanks two ସାର୍ଥକ TV, କାରଣ କୋ ପାର୍ଟନର ମୁନ୍ ଟିଭି। ଏବଂ ସବୁଠାରୁ ବଡ଼ କଥା ହେଉଛି ୟାଙ୍କର ଯେଉଁ ଲାଷ୍ଟ ସିନେମା ଝିଅଟା ବିଗିଡ଼ିଗଲା ମ୍ୟୁଜିକାଲ ହିଟ୍ ହେଇଥିଲା ଏବଂ ଯେଉଁଦିନ ବଜରଙ୍ଗୀ ସିନେମା ଡିକ୍ଲେୟାର ହେଇଥିଲା ଅନ୍ ଷ୍ଟେଜ୍, ମୁଁ ସେଦିନ ନର୍ଭସ୍ ଥିଲି, ଡରି ଯାଇଥିଲି ଯେ ଯେଉଁ ଆଶା ଭରସାରେ ସେମାନେ ମୋତେ ପୁଣି ଥରେ ରିପିଟ୍ କରିଛନ୍ତି, ସେ ଆଶା ଭରସାଟା ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ବଜରଙ୍ଗୀ ସିନେମାରେ ପ୍ରତ୍ୟେକ ଗୀତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଉ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଏଣ୍ଟାୟାର ବଜରଙ୍ଗୀ ଟିମ୍କୁ। ଆଉ ମୁଁ ଚେଷ୍ଟା କରେ ପ୍ରତି ସିନେମାଟି ଭରି ଏ ସିନେମାରେ ମଧ୍ୟ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ ଏବଂ ଯାହା ହଉ ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ମୁଁ ଏଥିରେ ତିନୋଟି ଗୀତ ଲେଖିଛି, ମୋ ସହିତ ସୁବ୍ରତ ସ୍ୱାଇଁ ଗୀତ ଲେଖିଛନ୍ତି। ଆପଣଙ୍କର ହଳଦୀ ଗିନା ଗୀତ କୁହନ୍ତୁ ଏବଂ ମୋ ଲାଇଫ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି ହେଉ, ଯେଉଁ ଗୀତକୁ କମର୍ସିଆଲ ହିଟ୍ କରିବା କଥା କରିଛୁ ଏବଂ ଯେଉଁଥିରେ ରୋମାଣ୍ଟିକ୍ ଟଚ୍ ଦେବା କଥା ଦିଆଯାଇଛି। ଆଉ ସବୁ ଗୋଟେ ଗୀତ ହିଟ୍ ହେବା ପଛରେ ସବୁଗୁଡ଼ିକ ମିଶିଲେ, ଗୋଟେ ଭଲ ଜିନିଷ ମିଶିଲେ, ଭଲ ଲେଖା, ଭଲ କମ୍ପୋଜିସନ୍, ଭଲ ସିଙ୍ଗର, ଭଲ ଥଟ୍ ମିଶିଲା ପରେ ଗୋଟେ ଗୀତ ହିଟ୍ ହୁଏ, ଯେଉଁଗୁଡ଼ା କି ସବୁ ଗୀତରେ ପ୍ରତିଫଳିତ ହେଇଛି, ଯେଉଁଟା ହଳଦୀ ଗିନା କୁହନ୍ତୁ ବା ଅଦର ଯେତେ ଗୀତ କଥା କୁହନ୍ତୁ। ହଳଦୀ ଗିନାରେ ଆଉ ଗୋଟେ ବଡ଼ କ୍ରିମ୍ ଅଛି ସେଥିରେ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିର ବ୍ୟୁଟିଫୁଲ୍ ଦାସବାବୁ ଯେଉଁ ଡାଇଲଗ୍ କହିଛନ୍ତି, ଜିନିଷଟା କ'ଣ, ଯେଉଁ ଜିନିଷଟା ସେଇ ଯେଉଁ ଡାଇଲଗ୍ ସେଥିରେ ଅଛି, ସେ ବି ବହୁତ ଖୋରାକ ଯୋଗାଇଛି, ସେ ବହୁତ ମଜାକ ହେଇଛି ସେ ଜାଗାଟା।
ତ ହଳଦୀ ଗିନା ଗୀତରେ ପ୍ରଥମରୁ ଗୋଟେ ଅବୁଝା ଶବ୍ଦ ଅଛି, ଆଜି ପର୍ଯ୍ୟନ୍ତ ଲୋକମାନେ ବୁଝିପାରୁନାହାନ୍ତି ଶବ୍ଦର ମାନେଟା କ'ଣ। ଆଜି ଗୀତିକାରଙ୍କୁ ଯେତେବେଳେ ଆମେ ପାଖରେ ପାଇଛୁ, ସିଏ ହିଁ କହିପାରିବେ ଯେ ସେ ଶବ୍ଦର ମାନେଟା କ'ଣ।
ଆକ୍ଚୁଆଲି ଆମେ ଯେତେବେଳେ ଏଇ ଟାଇପ୍ର ଗୀତ କରୁ, ଗୋଟେ ମଜାକରେ କରିଥାଉ। ତେଣୁ ସେ ମଜାକଟି କଥା ହେଉଛି, ସେ ଜାଗାଟି, ସେ ଯେଉଁ କଥାଟି, ସେ ଯେଉଁଟା ବୁଝିପାରୁନା, ସେଇଟା ମୁଁ ହିଁ କହିଛି, ମୁଁ ସେଇଟା ବୁଝିନି। ଗମାତରେ କରାଯାଇଥିଲା, ମଜାକରେ କରାଯାଏ ଯେ ଲୋକଙ୍କୁ ଗୋଟେ କୁତକୁତିଆ କରିବା ପାଇଁ, ମାନେ କୌତୁକ ଜିନିଷ ଗୋଟେ କରାଯାଇଥାଏ।
ଅଡ଼ିଓ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲାଣି। ଆଜି ଖାଲି ଅଫିସିଆଲି ଆମେ ଅଡ଼ିଓ ରିଲିଜ୍ କଲୁ। 3 ତାରିଖ ତ ଯେହେତୁ ଫିଲ୍ମ ରିଲିଜ୍ ହେଉଛି, ଆଜି ଗୋଟେ ଅଫିସିଆଲି ସେଲିବ୍ରେସନ୍ କହିବାକୁ ଗଲେ ଆକୁ ଚଳେ। ଆଉ ସମସ୍ତ ଗୀତକୁ ଭଲ ପାଇବା ଦେଇଛନ୍ତି। ଫିଲ୍ମ ବି ସେମିତି ହେଇଛି, ଲୋକକୁ ନିଶ୍ଚୟ ଭଲ ପାଇବା ଦେବ ଆଉ ଲୋକ ତା ଦେହରୁ ବହୁତ କିଛି ଶିଖିବାର ଅଛି ବୋଲି ଆମେ ଜୋରରେ କହିବୁ। ମୋ ଦୁଇ ଭାଇଙ୍କର ଭଲ ପାଇବା, ଆଜିକାଲି ଯେଉଁ ଜିନିଷ ଆଉ ଦେଖା ହେଉନି, ଭଲ ପାଇବା ଦୁଇ ଭାଇମାନେ କେମିତି ଅଛନ୍ତି, ସେ ଜିନିଷକୁ ଭରପୁର ଭାବରେ ଦେଖାହେଇଛି। ଲୋକକୁ ସେଇ ଏଣ୍ଟରଟେନମେଣ୍ଟ କରିବ, ତା ସହିତ ଲଭ୍, କମେଡ଼ି ସବୁ ଜିନିଷ ଭରପୁର ହେଇଛି। ଆପଣ ଗୋଟେ ଫୁଲ୍ ମୁଭି, ଏଣ୍ଟରଟେନମେଣ୍ଟ ମୁଭି ପାଇବେ ବୋଲି ମୋର ବିଶ୍ୱାସ। ଆପଣ ଅନୁରୋଧ, ନିଶ୍ଚୟ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସଙ୍ଗୀତ ସଫଳ ମାନେ ମ୍ୟୁଜିକ୍ ଡାଇରେକ୍ଟର ୟା ପଛରେ ରହିବେ, ଆଉ ତା ସହିତ ଗୀତିକାର, ଏ ଦୁଇ ଜଣ ମୂଳଦୁଆ। ତା ସହିତ ସିଙ୍ଗର ବି ତ ରହୁଛନ୍ତି ସପୋର୍ଟ। ସିଙ୍ଗର ଯଦି ଭଲ ଗୀତ ନ ଗାଇବେ ତାହେଲେ ହେବନି। ତା ସହିତ ସବୁ ଜିନିଷକୁ ବୁଲି ଲାଷ୍ଟରେ ଭିଜୁଆଲ୍, ଯଦି କୋରିଓଗ୍ରାଫର ତାକୁ ଭଲରେ ପ୍ରେଜେଣ୍ଟେସନ୍ ନ କରିବ, ସେ ଗୀତର ବି ମୂଲ୍ୟ ନଥାଏ। ଏ ସବୁ ଜିନିଷ ମିଶିଲା ପରେ ଗୀତଟି ଗୋଟେ ଭଲ ହୋଇଥାଏ। ଆଜି ସେଇ ସବୁ ଭଲ ଜିନିଷ ପାଇଛୁ। ଏ ସମସ୍ତଙ୍କୁ ମୁଁ ସେୟାର ଦେବି ଗୀତ ବିଷୟରେ ସଫଳତା ପାଇଁ। 3 ତାରିଖରେ ଆମର ଫିଲ୍ମ ରିଲିଜ୍ ହେଉଛି, ଓଡ଼ିଶାର 80ଟି ହଲ୍ରେ ରିଲିଜ୍ ହେଉଛି। ଆପଣ ନିଶ୍ଚୟ ଯାଆନ୍ତୁ ଆପଣ ପାଖ ସିନେମା ହଲ୍କୁ ଆଉ ଫିଲ୍ମକୁ ସେ ଭଲ ପାଇବା ଦିଅନ୍ତୁ। ଫିଲ୍ମ ଆପଣଙ୍କୁ ସବୁ ଦିଗରୁ ଏଣ୍ଟରଟେନମେଣ୍ଟ କରିବ। ଯେତେ ଆମେ ଆରମ୍ଭ କଲୁ, ଭାବିଲୁ ପୂଜାରେ ରିଲିଜ୍ କରିବୁ। ତାପରେ ଦେଖିଲୁ ଆମେ ଗୋଟେ ଉପଯୁକ୍ତ ସମୟ ଯେଉଁଥିରେ ଆମେ ଲୋକଙ୍କୁ ସମସ୍ତେ ଆଉ ସେ ଗହଳି ଭିତରେ ନ ପଶି ଏକା ଆମର ନିଜର କ'ଣ କ୍ୱାଲିଟି ଦେଖିବା ପାଇଁ ଆମେ ଚିନ୍ତା କଲୁ। ସବୁବେଳେ ଗହଳି ଭିତରେ ହଜିଯାଆନ୍ତି ସବୁ ଲୋକ। ଆମେ ହଜିବା ପାଇଁ ଚେଷ୍ଟା ନ କରି ଏକା ଗୋଟେ ସୋଲୋ ଆମର କ'ଣ ପାୱାର ଆମେ ଦେଖିବା ପାଇଁ ଚେଷ୍ଟା କଲୁ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆକ୍ଚୁଆଲି ଆମେ ଅଡ଼ିଓ ରିଲିଜ୍ କରୁନୁ, ଅଡ଼ିଓ ରିଲିଜ୍ର ଗୋଟେ ସେଲିବ୍ରେସନ୍ କରୁଛୁ, କାରଣ ଡେ ଆଫ୍ଟର ଗୋଟେ ଦିନ ପରେ ଆମ ଫିଲ୍ମ ରିଲିଜ୍ ହେଉଛି। ସାରା ଓଡ଼ିଶାରେ 80ଟା ହଲ୍ରେ ଆମେ ଏକା ସାଙ୍ଗରେ ଫିଲ୍ମ ରିଲିଜ୍ କରୁଛୁ। ତେଣୁ ଆମର ଅଡ଼ିଓ ଅଲରେଡ଼ି ଲୋକ ଶୁଣି ସାରିଛନ୍ତି। Not only Odisha, ୱାର୍ଲଡ଼ରେ ଆମର ଯେଉଁ ହଳଦୀ ଗିନା ଗୀତଟା ଆମର ଭାଇରାଲ୍ ହେଇସାରିକି ସୁପରହିଟ୍ ହେଇସାରିଛି। ଆମ ଗୀତ 6ଟା ଯାକ ଗୀତ ସବୁ ସୁପରହିଟ୍ ହେଇଚାଲିଛି। ତେଣୁ ଆମେ ଆଶା କରିବୁ, ଆମର ଓଡ଼ିଶାର ପାଣି, ପବନ, ମାଟିକୁ ନେଇ ଆମେ ଫିଲ୍ମଟି ତିଆରି କରିଛୁ, ଘରର ସମସ୍ତେ ଏକାଠି ବସିକି ଦେଖିପାରିବେ। କାରଣ ଏମିତି ଫିଲ୍ମରେ ଆମେ କୌଣସି ଏମିତି ଜିନିଷ ରଖିନୁ ଯେଉଁଟାକି କାହାକୁ ଗୋଟେ ଖରାପ ଲାଗିବ। ଏକ ସୁନ୍ଦର ପାରିବାରିକ କାହାଣୀ। ବଜରଙ୍ଗୀ ନାଁ ଦେଇଛୁ, କିନ୍ତୁ ବଜରଙ୍ଗୀ ନାଁ ଦେଲେ ବି ଅନ୍ୟମାନେ ଭାବୁଥିବେ ଗୋଟେ କିଛି ଅଲଗା ପ୍ରକାର ହେଇଥିବ, କିନ୍ତୁ ନିଶ୍ଚୟ ନୂତନ କଥା ଅଛି ଯେଉଁଟାକି ଆଜିକାର ସମାଜ ପାଇଁ ନିଶ୍ଚିତ ଆବଶ୍ୟକତା କରୁଛି। ମୁଁ କାହାଣୀଟି ସେଇ ଭାବରେ ପ୍ରସ୍ତୁତ କରିଛି। ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଥରେ ଆସିକି ଓଡ଼ିଆ ସିନେମାକୁ ଦେଖନ୍ତୁ, ଆମ ସିନେମାଟାକୁ ସ୍ପେଶାଲ ଦେଖନ୍ତୁ। ଆମ ସିନେମା ଦେଖିଲେ ନିଶ୍ଚିତ ଭାବରେ ଫିଲ୍ କରିବେ ଯେ ଓଡ଼ିଆ ସିନେମା ନିହାତି ଦେଖିବା ଦରକାର।